ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, 2 ଦିନ ହେଲା ଆମର ବ୍ଲଗ୍ ପଡ଼ୁନଥିଲା, କାହିଁକିନା ମୋର ଟିକେ ଦେହ ଖରାପ ଥିଲା, ସେଇଥିଲାଗି। ଆଉ ଏ ବେବିଙ୍କୁ ତ ମୁଁ କହୁଥିଲି ବ୍ଲଗ୍ ସୁଟ୍ କର, ବ୍ଲଗ୍ ସୁଟ୍ କର, ଇଏ ସୁଟ୍ କରୁନଥିଲେ, ସେଇଥିପାଇଁ। ତ ଆଜିଠୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ କାଲି ଏତେ ପବନ, ବର୍ଷା କମ୍ ହେଇଛି, ପବନ ଘଡ଼ଘଡ଼ି ପ୍ରବଳ ହେଇଛି ଗାଇଜ୍ ଆମ ପଟେ। ତ ଦାରିଙ୍ଗବାଡ଼ିରେ ଆମ ଗାଁରେ ଆମେ ଯାଇଥିଲୁ ଗାଁକୁ, ଆଉ ଗାଁରୁ ଆମେ ଫେରି ପାରିଲୁନି, ସେଥିପାଇଁ ଯାଇକି ଆମେ ଆମ ଘରେ ରହିଗଲୁ। ଆଉ ସେଇଠି ମାନେ ଏମିତି ଜାଗା ଚେଞ୍ଜ ହେଲା ପରେ ନିଦ ହେଉନି, ନିଦ ଭଲସେ ହେଲାନି, ହେଲା ଯେ ଭଲସେ ନିଦ ହେଲାନି ଜାଗା ଚେଞ୍ଜ ହେଲା ପରେ। ତ ଦେଖନ୍ତୁ ତାର ମାନେ ଇଏ ଅସର, ବେବି ଆସୁ ଆସୁ ଆକା ଶୋଇ ପଡ଼ିଛନ୍ତି, ମାନେ ଶୋଇବା ପାଇଁ ତେୟାରୀ ଚାଲିଛି ନା। କ'ଣ ନିଦ ହେଲା ନାହିଁ ତମକୁ ଗାଁରେ? ହେଲା ଯେ ମାନେ ପ୍ରପର ନିଦ, ମାନେ ଜାଗା ଟିକେ ଚେଞ୍ଜ ହେଲେ ନିଦ ଟିକେ ଭଲସେ ହୁଏନି ସେଇଟା। ଆଉ ଏବେ ଟାଇମ୍ ହେଉଛି 6ଟା 15-20 ହେଲାଣି, ଆଉ ମୁଁ ଏଇନେ ବାହାରିକି ଯିବି ଡ୍ୟୁଟି। ତ ଚାଲ ଗାଇଜ୍, ଦେଖା ହେବା, ଚାଲ। ତ ଗାଇଜ୍, ମୁଁ ଅଫିସ୍ ଯାଇକି ଆସିକି ପହଞ୍ଚି ସାରିଛି ଘରେ। ଆଉ ଆଜି ଆମର ଘର ସବୁ ଯାକ ଟିକେ ଗେନ୍ଧିଆ ହେଇଛି। ଗେନ୍ଧିଆ ମାନେ କ'ଣ, ଆମକୁ ଟାଇମ୍ ହେଉନାହିଁ ଘର ସଫା କରିବା ପାଇଁ, ତ ଘର ଗେନ୍ଧିଆ ହେଇଛି ସେଇଥିପାଇଁ। ଚାଲ, ବେବି ବାରିପଟେ ବାସନ ଧୋଉଛନ୍ତି, ଆଉ ମୁଁ ଟିକେ ଘର ଜଲ୍ଦି ଜଲ୍ଦି ଟିକେ ଘର ଟିକେ ଝାଡ଼ୁ କରିଦେବି, ଘର ଟିକେ ପୋଛିଦେବି। ତ ଚାଲ, ଆଜି ଟିକେ ବେବିକୁ ହେଲ୍ପ କରିଦେବା। ଡେଲି ଡେଲି ବେବି କରୁଛନ୍ତି ନା, ଆଜି ଟିକେ ଆମେ ଟିକେ ହେଲ୍ପ କରିଦେବା। ତ ଚାଲ। ଝାଡ଼ୁ ତ ସରି ସାରିଛି, ଟିକେ ପୋଛା ମାରିଦେବା। ଘର ଟିକେ ପୋଛା ମାରିବା, ତାପରେ ଗାଧା ଫାଧା ହେବା। ତ ବେବି ଦେଖ, ମତେ ବେବି କେମିତି କାମ କରଉଛନ୍ତି, ଖଟଉଛନ୍ତି ଖଟଉଛନ୍ତି, ସେମିତି କିଛି ବି ନାହିଁ ଗାଇ। ସତରେ ମୁଁ ସବୁବେଳେ ଏତିକି ତ ଗର୍ବ କରିବି କି ମୁଁ ଯେତେବେଳେ ମୋ ଘରେ ଥିଲି, ସେତେବେଳେ ମୋ ମା ତ କେବେ ମୋତେ ଘରେ କାମ କରୁନଥିଲା। ଆମେ ଆଜି ବେବି ସହିତ 2 ଜଣ ମିଶିକି ରହୁଛୁ, ମିନ୍ସ ଆମେ ସ୍ୱାମୀ ସ୍ତ୍ରୀ। ମୋ ମାଇପ ବି ମୋତେ କେବେ କାମ କରୁନାହିଁ। ମାସ ଯାକ ତ ମୁଁ ଖାଲି ମୋର ଅଫିସ କାମ କରୁଛି। ଆଜି ଟିକେ ପାପ ଲାଗିଲା ବୋଲି ମୁଁ କରିଦଉଛି, ନହେଲେ ମୁଁ ବି ଏତେ ଭଲ ନାହିଁ, ସେ କରୁଥିବ ସିନା ମୁଁ ଥିବି। ଏଇଟା ସତ କଥା, କାହିଁକିନା ମୋତେ ଘର କାମ କରିବାରେ ଭାରି ଅଳସୁଆ ଲାଗେ। ତ ଚାଲ ଗାଇଜ୍, ମୁଁ ଟିକେ ଜଲ୍ଦି ଜଲ୍ଦି ଟିକେ ପୋଛା କାମ ସାରିବି, ତାପରେ ପୁଣି ଆମର ଆହୁରି କପଡ଼ା ଧୋଇବାର ଅଛି। ଆଜି ଆମେ ସବୁ କାମ କରିବୁ ମିଶିକିରି। କି ମୁଁ ଜଲ୍ଦି ଜଲ୍ଦି ଟିକେ ପୋଛାପୋଛି କରିଦେବି, କାହିଁକି ନା ପୋଛାପୋଛି କରିସାରିଲା ପରେ ଆମର ଆହୁରି ଅଧିକ କାମ ଅଛି, କପଡ଼ା ଧୋଇବାର ଅଛି। ତ ଆଜି ଆମେ 2 ଜଣ ସବୁ କାମ ସରେଇବୁ ମିଶିକିରି, କାହିଁକିନା ମୋତେ ଟିକେ ଛୁଟି ମିଳିଛି ସେଇଥିପାଇଁ। ତ ଚାଲ ଦେଖା ହେବା, ଚାଲ। ତ ଗାଇଜ୍, ସବୁ କାମ ସରିଲା ପରେ ଗାଧୁଆ ଫାଧୁଆ ବି ସରି ସାରିଛି, ଆଉ ପ୍ରବଳ ଭୋକ ବି ଲାଗୁଛି। ଆଉ ବେବି ଯାଇଛନ୍ତି ଗାଧୋଇବା ପାଇଁ, ତ କାହିଁକିନା ଏଇଠି କରେଣ୍ଟ ନାହିଁ, ଆଉ ପାଣି କେତେବେଳେ ବି ସରିଯାଇପାରେ, ସେଇଥିଲାଗି ବେବିଙ୍କୁ ମୁଁ ପଠେଇଦେଲି ଯାଅ ଗାଧେଇବ ବୋଲି। ଆଉ ବେବି ଏଇଠି ରଖିଛନ୍ତି ଆଳୁ ସିଝେଇକି ଆଳୁ ରଖିଛନ୍ତି। ତ ମୁଁ ଟିକେ ପିଆଜ ଫିଆଜ ଟିକେ କାଟିବି, ପିଆଜ ଲଙ୍କା କାଟିକିରି ଆଳୁକୁ ଟିକେ ଭର୍ତ୍ତା ବନେଇବା। ତ ଆଜି ପିଆଜ ଲଙ୍କା ଟିକେ କାଟିକି ଆଳୁ ଭର୍ତ୍ତା ବନେଇବା। ଆଉ ଆମର କଞ୍ଚା ଲଙ୍କା ପୁରା ଶୁଖିକିରି ରେଡ଼ି ହେଇଯାଇଛି। ତ ଚାଲ। ତ ଗାଇଜ୍, ଫାଇନାଲି ମୁଁ ପିଆଜ ଲଙ୍କା ସବୁ ଯାକ କାଟିଦେଲି, ଆଉ ଆଳୁ ଭର୍ତ୍ତା କରିବା ପାଇଁ ସବୁ ଯାକ ମୋର ପ୍ରିପେୟାର ହେଇଛି। ତ ତେଲ ଇଆଡ଼େ ମୋର ଗରମ ବି ହେଇସାରିଲାଣି। ଆଉ ଏଇଟା ହେଉଛି ମୋର ପିଆଜ ଲଙ୍କା। କିଏ ଦେବି? ହଁ, ଚାଲ, ଫାଷ୍ଟ ପିଆଜ ଲଙ୍କାକୁ ପୁରା ଟିକେ ସିଝିବାକୁ ଦେବା, ତାପରେ ଆଳୁ ଭର୍ତ୍ତାକୁ ପକେଇବା। कर्म करने जाता हूँ, कांड हो जाता है। ଚାଲ ଗାଇଜ, ଏ ପିଆଜ ଲଙ୍କା ତ ସିଝି ସାରିଛି, ଏମିତି କିଛି ଦେଖାଯାଉଛି। ଆଉ ଏବେ ଏଇଟା ଦଳିଥିବା ଆଳୁକୁ ପକେଇବା। ଏଇଟା ତ ଏତିକି ହେଇଯାଇଛି। ଆଉ ମୋର ବେବି କହୁଛି ମୁଁ ଘରେ ଘରେଇ ପଡ଼ିବ ମୋର ଧର। ତ ଗାଇଜ, ୟାକୁ ଟିକେ ଏମିତି ଅଲଟ ପାଲଟ ପାଲଟ ଓଲଟ କରିଦେବା। ଆକ୍ଚୁଆଲି ମୁଁ ଆଜି ଏଇଟା ରୋଷେଇ କରିଛି ବେବିଙ୍କୁ ଦେଖେଇବା ପାଇଁ କି ବେବି ଏମିତି ବନେଇ ଜାଣୁନାହାନ୍ତି, ସେଇଥିପାଇଁ।
ହଁ।
ସତ କଥା।
ସବୁଦିନ ତ ତମେ ଆକା ରୋଷେଇ
ଆରେ ତମେ ତମ ଷ୍ଟାଇଲରେ କରୁଛ ନା, ତମେ ଏମିତି ବନେଇ ଜାଣୁଛ? କୁହ ସତ କଥା।
ହଁ, ହେଲା ବେଶୀ ଆଉ।
ତ ଚାଲ ଗାଇଜ, ଆଳୁ ଭର୍ତ୍ତାକୁ 2 ମିନିଟ୍ ପାଇଁ ଟିକେ ଗ୍ୟାସ୍ ଉପରେ ଆଗ ଛାଡ଼ିଦେବା ବେଲେ ସେ ଟିକେ ସାଇଜ୍ ହେବ, ରଷ୍ଟ ହେବ, ମସ୍ତ ଲାଗିବ ତାପରେ। ଆଉ ଆଜି ମୋର ମାଇପ ମୋତେ ଗଣ୍ଡଗୋଳ କରିଛି, ଏ ଗଣ୍ଡଗୋଳ କରୁଛି ମୋ ସହିତ ଗଣ୍ଡଗୋଳ ଏ ଝିଅ। ଗାଇଜ, ଏମିତି ତ ମୁଁ କହିଲି, ବେବି ଆଜି ମୋ ସହିତ ଗଣ୍ଡଗୋଳ କରୁଛନ୍ତି, ସେ ତାଙ୍କ ନିଜ ନିଜ ଆଡ଼ୁ, ମୁଁ କିଛି କହିବାର ନାହିଁ।
ତମେ ତ ଆଉ କଣ କହିବି ତ?
କଣ ତ ମୁଁ
ତମର କେବେ ଭୁଲ ଥାଉଛି କି କେବେ?
ନା।
ହଁ।
ମୁଁ ତ ଧୁଆ ତୁଳସୀ।
ହଁ, ଧୁଆ ତୁଳସୀ ଆଉ।
ତ ଚାଲ ଗାଇଜ, ଗ୍ୟାସ୍ ଟିକେ ଏମିତି ବସେଇଦେବା ଆଳୁ ଭର୍ତ୍ତାକୁ, ତାପରେ ଦେଖା ହେବା ସବୁ ଯାକ ହେଲା ପରେ ବେବି ଆଉ ଟିକେ କ'ଣ କରିବେ। ଚାଲ। ତ ଗାଇଜ, ଫାଇନାଲି ସବୁ ଯାକ ତ ଆମର ଖାଇବା ସବୁ ଯାକ ମାନେ ଆମେ ବନେଇ ସାରିଲୁ ବା ବନେଇ ସାରିଲୁ। ତାପରେ ବେବି ବନଉଛନ୍ତି ଏବେ ପାମ୍ପଡ଼।
ବନାଉଛନ୍ତି ନା ଛାଣୁଛନ୍ତି?
ହଁ, ସରି, ଛାଣୁଛନ୍ତି ପାମ୍ପଡ଼। ମୋ ପାଇଁ 2ଟା ଛାଣ, ତମ ପାଇଁ 2ଟା।
ତମେ ଆଗ ଖାଇବ, ମୁଁ ଖାଇବି।
ତମେ ଖାଇବନି?
ନା।
ତାହେଲେ ବାସ୍, ସେତିକି ଏକା ଥାଉ। ତାପରେ ଏତିକି, ଏଇଟା ହେଉଛି ଆମ୍ବ ଯେଉଁଟାକୁ ମୁଁ କାଟିଛି, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା ଯେଉଁଟାକୁ ମୁଁ ବନେଇଛି, ଆଉ ଏଇଟା ହେଉଛି ମୋ ମାଇପ ଯେଉଁଟାକି ମୁଁ ବାହା ହେଇକି ଭଲ ପାଇକି ଆଣିଛି। ଗାଇଜ୍ କୁହ, ହାଏ ଗାଇଜ୍ କିଏ କହିବ? Good morning guys.
Good morning ହଉଛି ଏବେ।
ଯାହା ବି ହେଇଛି, କିଏ କହିବ ଗାଇଜ୍?
Hi guys.
ହଁ, ହାଏ ଗାଇଜ୍।
ଆଉ ମୁଁ ଜାଣିଥିଲି ଏମିତି ଆଗ କହିବ ସବୁବେଳେ।
କହିବିନି ନା କ'ଣ? ଜଲ୍ଦି ଆସ ଗାଇଜ୍। ତ ଚାଲ ଗାଇଜ୍, ଆମ୍ବ ଦେଖିକି ପାଟିରୁ ମୋର ପାଣି ବାହାରିଲାଣି, ଟିକେ ଖାଇଦେବା। ଆଉ ଭର୍ତ୍ତାଟା ବି ମୁଁ ଆଜି ଭାରି ଟେଷ୍ଟରେ ବନେଇଛି। ଖାଲି ଗୋଟେ ଜିନିଷ ଅଭାବ, ଦହି। ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ଖାଇସାରିବା ପରେ ଆମେ ଦୁଇ ଜଣ କିଛି ସମୟ ଟିକେ ରେଷ୍ଟ କରିଥିଲୁ, ତ ଟିକେ ଶୋଇ ପଡ଼ିଥିଲୁ। ଏବେ ହେଉଛି ଟାଇମ୍ 2ଟା, ଆଉ ମୁଁ ବାହାରିଛି ଗାଁକୁ ଯିବା ପାଇଁ। ତ ଚାଲ ଯିବା ଗାଁକୁ। ଗରମ ପ୍ରବଳ ହେଉଛି, ତ କାଲି ଏତେ ବର୍ଷା ହେଲା, ଫିର୍ ବି ଗରମ ହେଉଛି। ତ ଯିବା, ଚାଲ ଚାଲ। ତ ଗାଇଜ୍, ମୁଁ ଯାଇଥିଲି ଗାଁକୁ, ଆଉ ଥରେ ଆସିଲି ବେବିକୁ ନେବାକୁ। ଏଇଠି ଷ୍ଟାଇଲ୍ ମାରିକି ଷ୍ଟଲ୍ ମାରି ହେଉଛି ମୋର ମାଇକିଣା। ମୋର କଥା କେବେ ବି ଗୋଟେ ଦିନ ଶୁଣିବ ନାହିଁ, ଗୋଟେ ପଦଟେ କଥା ମୋର ମାନିବ ନାହିଁ। ତ ମୁଁ ଆସିଛି ବେବିଙ୍କୁ ନେବା ପାଇଁ, କାହିଁକିନା ମୁଁ ତାଙ୍କର ପିଅନ, ଡ୍ରାଇଭର, ୱାଚମ୍ୟାନ୍, ଯାହା ବି ଭାବିପାରିବେ, ମୋତେ କିଛି ଖରାପ ଲାଗିବନି। ତ ଗାଇଜ୍, ମୁଁ ଆସିଛି ବେବିଙ୍କୁ ନେବା ପାଇଁ, ଆଉ ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ଆଉ ଏବେ ଟାଇମ୍ ହେଉଛି 5ଟା। ସେ 5ଟା ବେଳେ ଦୋକାନକୁ।
କାହିଁକି, ମୋର ସେକ୍ରେଟାରୀ ଅଛନ୍ତି ନା, ସେକ୍ରେଟାରୀ ନାହିଁ।
ୱାଚମ୍ୟାନ୍। ତ ମୁଁ ହେଉଛି ବେବିର ୱାଚମ୍ୟାନ୍। ତ ମୁଁ ଆସିଛି ବେବିଙ୍କୁ ନେବା ପାଇଁ। ତ ଆମେ ଚାଲିଲୁ ଏବେ। 5ଟା ହେଲାଣି, ଫିର୍ ବି ଖରା ହେଉଛି ଏକା। କାଲି ମେଘ ବର୍ଷା ହେଲା, ଫିର୍ ବି ଥଣ୍ଡା ନାହିଁ। ତ ମୋତେ ପ୍ରବଳ ଭୋକ ଲାଗୁଛି, ଆଉ ମୁଣ୍ଡ ବି ବୁଲେଇଲାଣି ଭୋକ ପାଇଁ।
ସେଟା ପାଇଁ ଆସିଛନ୍ତି ମତେ ନେବା ପାଇଁ।
ଯା ମୋ କୁତି। ତ ଚାଲ ଗାଇଜ୍, ଯିବା ଆମେ, ଚାଲ। ତ ଗାଇଜ୍, ଆମେ ଆସିଥିଲୁ ରିଲ୍ ସୁଟ୍ କରିବା ପାଇଁ ଗାଁରେ, ମୁଁ, ବେବି ଆଉ ଆମର ଏଇଟା ବ୍ରୋ। ତ ଆମର ଫାଇନାଲି ରିଲ୍ ସୁଟ୍ ହେଇଛି।
ଆଉ ଯାଉଛୁ ଆମେ, କାହିଁକି ନା କହିପାରିବି ନାହିଁ ମୁଁ କ'ଣ ପାଇଁ ଆମେ ଯାଉଛୁ ଏତେ ଜଲ୍ଦି। ବିବାଦ ଜାୟେଗା। କ'ଣ ପାଇଁ ଆମେ ଏତେ ଜଲ୍ଦି ଯାଉଛୁ ମୁଁ କହିପାରିବିନି, କେବେ ବି ଗୋଟେ ଦିନ କହିବି, ଆଉ ଏବେ କହିବିନି।
ହଁ, ଯେତେବେଳେ ସହି ସମୟ।
ହଁ, ତ ଚାଲ ଗାଇ ଯିବା। ଗଲା ପରେ ମୋର କାମ ଅଛି, ମୁଁ ମୋ କାମରେ ଆହୁରି ଯିବି। ବେବିଙ୍କୁ ଦୋକାନରେ ଛାଡ଼ିବା, ତାପରେ ଆମେ ଚାଲିବା ଆମ କାମରେ।
ଚଲୋ।
ଚଲୋ। ତ ଗାଇଜ୍, ଏବେ ଟାଇମ୍ ହେଉଛି 8ଟା ପ୍ଲସ୍, ଆଉ ଆମେ ଆଜି ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ତ କାଲି ଏତିକି ବେଳେ ଧୁରନ୍ଧର ଚାଲିଥିଲା ମେଘ ଘଡ଼ଘଡ଼ି ବର୍ଷା ଭୟଙ୍କର। ଆଉ କାଲି ଯେମିତିକି ମୁଁ କହିଥିଲି, କାଲି ଆମେ ଯାଇକି ଆମ ଗାଁରେ ଆମ ଘରେ ରହିଯାଇଥିଲୁ। ତ ଏଇଟା ହେଉଛି ବେବି ଘରେ ବୋଲେ ଆମ ମା ଘରେ, ମୋର ମା ଘରେ,
ମୋର ଶାଶୁ ମା ଘରେ,
ବେବିର ଶାଶୁ ମା ଘରେ,
ଆମ ବୋଉ ଘରେ। ବୋଉ,
ହଁ, ବୋଉ ଘରେ, ବୋଉ ଘରେ। ମୁଁ କେମିତି ଗୋଟେ ଏବେ ଆଦତ ହେଇଯାଇଛି, ଲୋନରେ କାମ କରି କରି ସମସ୍ତଙ୍କୁ ମା ମା କହି କହି ମୁଁ ଆମ ବୋଉକୁ ବି ମା ବୋଲି କହିଦେଉଛି। ନହେଲେ ଆମେ ଆମ ବୋଉକୁ ବୋଉ ହିଁ କହୁ।
ଗାଁ ସାରା ବୋଉ,
ଗାଁ ଯାକ ଆମର, ଆମ ବୋଉ ଗାଁ ଯାକର ବୋଉ।
ଇଆଡ଼େ ସବୁ
ଗାଇଜ୍, ଏପଟେ ଦେଖ କେମିତି ଅନ୍ଧାର ହେଇଛି।
ବଢିଆ ଲାଗୁଛି।
ହଁ, ବଢିଆ ହେଇଛି, ହେଲେ ଅନ୍ଧାର ହେଇଛି।
ମସ୍ତ।
ବଦନାମ ହେ କଇ
କିସକୁ ଖବର। ଆଚ୍ଛା ଜି।
ତମର ଆଚ୍ଛା ଜି ମାରିକିରି ଦେଇ ସରେଇ ଦେବି ଜାଣିଛ। ଆଚ୍ଛା ଜି।
ଆଚ୍ଛା ଜି।
ତ ଗାଇଜ୍ ଚାଲ। ହଁ, ସେପଟେ କପଡ଼ା ସବୁ ଧରିକି ଆସ। ତ ଚାଲ, ମୁଁ ଟିକେ ଡ୍ରେସ୍ ଟିକେ ଚେଞ୍ଜ କରିବି, କାହିଁକିନା ମୁଁ ଟି ସାର୍ଟରେ ଅଛି। ଡ୍ରେସ୍ ଚେଞ୍ଜ କରିବି ଆଉ ମୁଁ ଯିବି ଅଫିସକୁ। ତ ଚାଲ ଗାଇଜ୍ ଯିବା। ତ ଗାଇଜ୍ ଚାଲ, ଆମ ଏପଟେ ମାନେ କରେଣ୍ଟ ନାହିଁ ହେଲେ ଗୋଟେ 2 ଘଣ୍ଟା 3 ଘଣ୍ଟା ହେଲାଣି, ଆମ ଏପଟେ ବିଲକୁଲ ବି କରେଣ୍ଟ ନାହିଁ ହେଲେ। ଆଉ କାଲି ଯେମିତି ମୁଁ ସେତେବେଳକୁ କହୁଛି କି ଆମ ଏପଟେ କାଲି ବି ମେଘ ଘଡ଼ଘଡ଼ି ହେଇଥିଲା। ତ କାଲି ବର୍ଷା ଏତେ ହେଇନଥିଲା, ଜଷ୍ଟ ଟିକେ ଟିକେ ହେଇଥିଲା। ଆଜି ବି ସେମିତି ମେଘ ଘଡ଼ଘଡ଼ି ହେଉଛି ଆଉ ବର୍ଷା ଟିକେ ଟିକେ ପଡ଼ୁଛି, ଫୁରୁ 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 ହେଇକି ପଡ଼ୁଛି। ତ ଚାଲ, କରେଣ୍ଟ ନାହିଁ ହେଲେ ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.